ହିନ୍ଦୁ ଲୋକମାନଙ୍କୁ ଆଉ ବଜରଂଗ ଦଳ, ଫଜରଂଗ ଦଳ ଭଳି ସଂଗଠନ ଗୁଡ଼ିକ ସଂଗଠିତ କରିବାର ଆବଶ୍ୟକ ନାହିଁ, ବରଂ ହିନ୍ଦୁମାନଙ୍କ ପାଇଁ ହିନ୍ଦୁ ଲୋକମାନଙ୍କୁ ISIS ଭଳି ସଂଗଠନ ଗଠନ କରିବାର ଆବଶ୍ୟକ ରହିଅଛି। ଏହି କଥା ମୁଁ ନୁହେଁ, ବରଂ ହିନ୍ଦୁ ଧର୍ମର ଜଣେ ଜଣାଶୁଣ ଧର୍ମ ରକ୍ଷକ ୟତି ନରସିଂହାନନ୍ଦ ସରସ୍ୱତୀ ନିଜର ମୁଖରୁ କହିଛନ୍ତି। ତେବେ ସେ ବୟାନକୁ ଆପଣ ଶୁଣି ନିଅନ୍ତୁ।
और हिंदुओं को बजरंग दल, फजरंग दल, ये दल वो दल छोड़कर ऐसे संगठन बनाने चाहिए जैसा ISIS है। कम से कम उसकी कार्यप्रणाली ISIS जैसी होनी चाहिए। अपने धर्म के लिए इस तरह का काम करें।
ତେବେ ଏହି କଥା ଗୁଡ଼ିକ ଯେତେବେଳେ ଆପଣମାନେ ଶୁଣୁଛନ୍ତି, ଆପଣଙ୍କୁ କ'ଣ ଲାଗୁଅଛି? ଆପଣ ଜାଣିଛନ୍ତି ଏହି ISIS ସଂଗଠନ କ'ଣ? ଏହି ISIS ସଂଗଠନଟି ଦୁନିଆର ସବୁଠୁ ବଡ଼ ମାରାତ୍ମକ ଖତରନାକ ଆତଙ୍କବାଦୀ ସଂଗଠନ। ପ୍ରିୟ ଦର୍ଶକ, ଆପଣ ଟିକେ ଚିନ୍ତା କରନ୍ତୁ, ହିନ୍ଦୁ ଧର୍ମର ରକ୍ଷା ପାଇଁ ଶେଷରେ ହିନ୍ଦୁ ଧର୍ମର ଲୋକମାନଙ୍କୁ ଏମିତି କାମ କରିବାକୁ ପଡ଼ିବ, ଏମିତି ଗୋଟେ ଆତଙ୍କବାଦୀ ସଂଗଠନ ଗଠନ କରିବାକୁ ପଡ଼ିବ, ଏ କଥା ମୁଁ କେବେ ଭାବିନଥିଲି କିମ୍ବା ଆପଣମାନେ ମଧ୍ୟ ଭାବି ନଥିବେ। ତେବେ ଯେଉଁ କଥା ମୁସଲମାନ ଲୋକମାନେ ଚାହୁଁଛନ୍ତି, ସେଇ କଥା ହିନ୍ଦୁ ଲୋକମାନେ ଚାହୁଁଛନ୍ତି। ଯଦ୍ୟପି ଆଜି ୟତି ନରସିଂହାନନ୍ଦ ସରସ୍ୱତୀ ନିଜ ମନରୁ କହିଦେଲେ, ଯେମିତି ହୃଦୟର ପୂର୍ଣ୍ଣତାରୁ ମୁଖ କଥା କୁହେ। ତ ଆପଣମାନେ ଟିକେ ଚିନ୍ତା କରନ୍ତୁ, ଏହି କଥାକୁ ଯଦି କୌଣସି ଖ୍ରୀଷ୍ଟିଆନ ଲୋକ କିମ୍ବା ମୁସଲମାନ ଲୋକ କହିଦେଇଥାନ୍ତେ ଯେ ଆମ ଧର୍ମ ରକ୍ଷା ପାଇଁ ଆମେ ISIS ସଂଗଠନ ଗଠନ କରିବାକୁ ପଡ଼ିବ କିମ୍ବା ISIS ଭଳି ଆତଙ୍କବାଦୀ ସଂଗଠନକୁ ଆମମାନେ ବନେଇବାକୁ ପଡ଼ିବ, ତେବେ 24 ଘଣ୍ଟା ମଧ୍ୟ ଲାଗିନଥାନ୍ତା ସେହି ବ୍ୟକ୍ତିଙ୍କୁ ଗିରଫ କରିବା ପାଇଁ ଏବଂ ସେହି ବ୍ୟକ୍ତିଙ୍କୁ ସଜା ଶୁଣେଇ ଦେବା ପାଇଁ। ଦେଶଦ୍ରୋହୀ କିମ୍ବା ଯେକୌଣସି ଗୋଟେ ବଡ଼ ଅପରାଧରେ ସେହି ବ୍ୟକ୍ତିଙ୍କୁ ଶୁଣେଇ ଦିଆଯାଇଥାନ୍ତା। କିନ୍ତୁ ଆଜି ଏହି ୟତି ନରସିଂହାନନ୍ଦ ସରସ୍ୱତୀଙ୍କୁ କୌଣସି ଲୋକ କିଛି ଆକ୍ସନ୍ ନାହିଁ। ଦ୍ୱିତୀୟ କଥା ଯେ ସେଇ ବ୍ୟକ୍ତି ଯେଉଁ ପ୍ରକାର ଭାବରେ ବଜରଂଗ ଦଳକୁ ଅପମାନ କଲେ, ବଜରଂଗ ଦଳ ଫଜରଂଗ ଦଳ କହି, ସେଥିରେ ବଜରଂଗ ଦଳର ଲୋକମାନେ କେଉଁଠି ଶୋଇଥିବେ କେଜାଣି, ସେମାନଙ୍କୁ କିଛି ମଧ୍ୟ ଫରକ ପଡ଼ୁନାହିଁ। ଯଦି କୌଣସି ଖ୍ରୀଷ୍ଟିଆନ ବ୍ୟକ୍ତି ବଜରଂଗ ଦଳ ନାମରେ ଏମିତି କହିଥାନ୍ତା, ତାହେଲେ ତାକୁ 24 ଘଣ୍ଟା ଭିତରେ କେତେ ଯେ ସ୍ଥାନରେ ତାହା ବିରୋଧରେ ଏତଲା ଦିଆଯାଇଥାନ୍ତା, ତାର ଆପଣମାନେ ହିସାବ କରିପାରିନଥାନ୍ତେ। ସେମାନଙ୍କୁ ଏତେ ଅପମାନିତ କରି ଏ ବ୍ୟକ୍ତି କହୁଛନ୍ତି ଯେ ଏହି ସଂଗଠନକୁ ବିଦାୟ କରି ଆମେ ISIS ଭଳି ସଂଗଠନ ଗଠନ କରିବାକୁ ପଡ଼ିବ। ତେବେ ଆଜି ପର୍ଯ୍ୟନ୍ତ ଯେଉଁ ବଜରଂଗ ଦଳ ଲୋକମାନେ ନିଜକୁ ଶୃଙ୍ଖଳାର ସହିତ ସମାଜରେ ସେବା କରୁଛୁ ବୋଲି କହୁଛନ୍ତି, ଯେକୌଣସି ଆପତ୍ତି ସେମାନଙ୍କୁ ଲାଗିଲେ ମଧ୍ୟ ସେମାନେ ପୋଲିସକୁ ଫୋନ୍ କରୁଛନ୍ତି, ସେମାନେ କ'ଣ ଅତି ଶୀଘ୍ର ସେ ISIS ସଂଗଠନରେ କନଭର୍ଟ ହେଇ ସେମାନେ ପୋଲିସକୁ ନ ଜଣେଇ ବରଂ ନିଜେ ବନ୍ଧୁକ ଧରିବେ, ହତିଆର ଉଠେଇବେ ଏବଂ ସେମାନେ ନିଜେ ଅନ୍ୟ ଧର୍ମର ଲୋକମାନଙ୍କୁ ଆକ୍ରମଣ କରିବେ କି? ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ। ତେବେ ଆପଣମାନେ ଗାଜିଆବାଦର ଗୋଟିଏ ଖବର ନିଶ୍ଚୟ ଶୁଣିଥିବେ, ଯେଉଁଠି ହିନ୍ଦୁ ରକ୍ଷା ଦଳ ବୋଲି ଗୋଟିଏ ହିନ୍ଦୁ ସଂଗଠନ ତରଫରୁ ଘରେ ଘରେ ତଲବାର ବିତରଣ କରିଥିଲେ, ଖଣ୍ଡା ଗୁଡ଼ିକ ବାଣ୍ଟିଥିଲେ, ହିନ୍ଦୁ ପରିବାର ଗୁଡ଼ିକକୁ ଖଣ୍ଡା ଗୁଡ଼ିକ ଦେଇଥିଲେ ଏବଂ ସେମାନେ କହିଥିଲେ, ଏଇ ଖଣ୍ଡା ଦ୍ୱାରା ତୁମେ ତୁମର ପରିବାରକୁ ରକ୍ଷା କର, କାରଣ ମୁସଲମାନ ଲୋକମାନେ, ବିଧର୍ମୀମାନେ ଆସି ତୁମର ଝିଅ ବୋହୂଙ୍କର ଇଜ୍ଜତ ଲୁଟପାଟ କରିବେ, ସେତେବେଳେ ତୁମେ ଏଇ ଖଣ୍ଡା ତୁମେ ବ୍ୟବହାର କରି ସେମାନଙ୍କୁ ଆକ୍ରମଣ କର।
कि गाजियाबाद के शालीमार गार्डन में हिंदू रक्षा दल की ओर से तलवार बांटे गए थे। तो नए साल के मौके पर हिंदू रक्षा दल की ओर से तलवार बांटे गए हैं, ये आरोप लगे हैं, जिसके बाद जैसे ही पुलिस को सूचना मिली उसके बाद पुलिस की तरफ से एक्शन लिया गया है। 10 लोगों की गिरफ्तारी इस पूरे मामले में हो चुकी है। 16 लोगों के खिलाफ FIR दर्ज की गई है। लेकिन नए साल के मौके पर गाजियाबाद से ये तस्वीर सामने आई है, जहां पर आप देखिए हिंदू रक्षा दल की तरफ से तलवार बांटी गई है, जिसके बाद एकाएक पुलिस जो है एक्शन में आई। जैसे ही ये शिकायत मिली, आखिर हिंदू रक्षा दल की मंशा क्या है, इस पर अब सवाल खड़े हो रहे हैं।
ପ୍ରିୟର ଭାଇ ଓ ଭଉଣୀମାନେ, ଆପଣମାନେ ଟିକେ ଏହି ପ୍ରକାର ଘଟଣା ଗୁଡ଼ିକୁ ଦେଖନ୍ତୁ, ଚିନ୍ତା କରନ୍ତୁ, ଆମ ଦେଶ କେଉଁ ଦିଗକୁ ଗଲା। କ'ଣ ଆମ ଦେଶରେ ଏହି ପ୍ରକାର ଘଟଣା ଗୁଡ଼ିକ 10-15 ବର୍ଷ ପୂର୍ବରୁ ଆପଣମାନେ ଦେଖୁଥିଲେ କି? ଏଇଠି ଆମ ଦେଶର କାନୁନକୁ, ଆମ ଦେଶର ସମ୍ବିଧାନକୁ, ଆମ ଦେଶର ଯେଉଁ ପୋଲିସ ପ୍ରଶାସନକୁ ଧଜିଆ ଉଡ଼େଇ ଦେଲା ଭଳି ଘଟଣା ନୁହେଁ କି? ଏଇଠି ଆମ ଦେଶର ଯେଉଁ ରହିଅଛି ସରକାରକୁ ଧଜିଆ ଉଡ଼େଇ କଳଙ୍କିତ କରିଲା ଭଳି ଘଟଣା ନୁହେଁ କି? ଏଇଠି ପୋଲିସ କିଛି କାମ କରିପାରିବ ନାହିଁ, ପ୍ରଶାସନ କିଛି କାମ କରିପାରିବ ନାହିଁ, ଯେତେ ସରକାରର ରହିଅଛନ୍ତି, ସମ୍ବିଧାନ ରହିଅଛି, କିଛି କାମକୁ ନାହିଁ। ଏବେ ତ କାମ କରିବ କେବଳ ହିନ୍ଦୁ ସଂଗଠନ ଗୁଡ଼ିକ। ଆଉ ସେହି ହିନ୍ଦୁ ସଂଗଠନ ଗୁଡ଼ିକର ଆଉ କାରନାମା ଗୁଡ଼ିକ ବୋଧେ ଅଭାବ ପଡ଼ିଗଲା ଯେ ୟତି ନରସିଂହାନନ୍ଦ ସରସ୍ୱତୀ କହୁଛନ୍ତି ଆତଙ୍କବାଦୀ ସଂଗଠନ ଆମମାନେ ଗଠନ କରିବୁ। ଦେଖନ୍ତୁ, ଆମ ଭାରତ କେତେ ତଳକୁ ଖସିଗଲାଣି, କେତେ ଆମେ ଆଉ ତଳକୁ ଖସିଗଲୁ। ଆମେ ଆମ ଦେଶର ଯେଉଁ ମେଜରିଟି ଲୋକମାନଙ୍କୁ ଏଇ କଥା କହିବାକୁ ଆମମାନେ ବାଧ୍ୟ ହେଲୁଣି ଯେ ଆମ ଦେଶରେ ISIS ସଂଗଠନ ଗଠିତ କରାଯିବା ଦରକାର। ତେବେ ଏହି ପ୍ରକାର ଦେଶଦ୍ରୋହୀ ମାନସିକତା, ଦେଶଦ୍ରୋହୀ ଚିନ୍ତାଧାରାକୁ ମୋଦିଜୀ କାହିଁକି ଶୁଣି ଶୁଣି ଚୁପଚାପ ଅଛନ୍ତି? ଏଇ କଥା ସବୁଠୁ ବଡ଼ ବିଷୟ ଅଟେ। ଆମର ଗୃହମନ୍ତ୍ରୀ ଅମିତ ଶାହ କାହିଁକି ଚୁପଚାପ ରହିଛନ୍ତି? ଆମ ଦେଶ ମଧ୍ୟରେ ଆତଙ୍କବାଦୀ ସଂଗଠନ ଗଠନ କରିବା ପାଇଁ ଯେଉଁ ପ୍ରକାର ଲୋକମାନେ ଏହି ପ୍ରକାର ଭଡ଼କାଉ ଭାଷଣ ଦେଉଛନ୍ତି, କାହିଁକି ଆମର ଗୃହମନ୍ତ୍ରୀ ଅମିତ ଶାହ ସାଇଲେଣ୍ଟ ଅଛନ୍ତି? ତାହା ଗୋଟେ ଚିନ୍ତାର ବିଷୟ। ଏହି ଘଟଣାକୁ ନେଇ ଯଦି ଅନ୍ୟ ଧର୍ମର ଲୋକମାନେ କହିଥାନ୍ତେ କିମ୍ବା ଅନ୍ୟ ଧର୍ମର ବ୍ୟକ୍ତିମାନେ ଏମିତି କହିଥାନ୍ତେ, ତାହେଲେ କେତେ ବଡ଼ ଘଟଣା ହେଇଥାନ୍ତା, ଆପଣମାନେ ଟିକେ ଚିନ୍ତା କରନ୍ତୁ। ଆଜି ଟିଭିରେ ନ୍ୟୁଜ୍ରେ ଡିବେଟ୍ ଚାଲିଥାନ୍ତା, ଲୋକମାନେ ପାଟି କରି କରି କହିଥାନ୍ତେ, ମିଡ଼ିଆ ବାଲାମାନେ ଏମିତି କହିଦେଲା, ସେମିତି କହିଦେଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଦି ମିଡ଼ିଆରେ ନା ଏହି ବିଷୟରେ ଆଲୋଚନା ହେଉଛି, ନା ପର୍ଯ୍ୟାଲୋଚନା ହେଉଛି, କିମ୍ବା କୌଣସି ବିଜେପିର କିମ୍ବା କୌଣସି ଗୃହମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କୌଣସି ଲୋକମାନେ ମତ ଦେଉଛନ୍ତି କିମ୍ବା ବିରୋଧ କରୁଛନ୍ତି। ଏଇଟା ଗୋଟେ ବହୁତ ଦୁଃଖର ବିଷୟ ଅଟେ। ତେବେ ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ସତର୍କ ହେଇଯାଆନ୍ତୁ। ଏହି ସମସ୍ତ ଘଟଣାକୁ ଦେଖି ଆମମାନଙ୍କୁ ବହୁତ ଖରାପ ଲାଗୁଅଛି, କିନ୍ତୁ ଆମମାନେ କ'ଣ କରିପାରିବା? ଆମମାନେ ପ୍ରାର୍ଥନା କରିବା ଏବଂ ଆମର ଯେତେ ଫ୍ରେଣ୍ଡ ସର୍କଲ୍ ରହିଅଛନ୍ତି, ସେମାନଙ୍କୁ ଏହି ସମସ୍ତ ବିଷୟଠାରୁ ବଞ୍ଚାଇବା ପାଇଁ ଚେଷ୍ଟା କରିବା ଦରକାର। ଏହି ପ୍ରକାର ଯେଉଁ ନଫରତ ରହିଅଛି, ଏ ପ୍ରକାର ହିଂସାର ମାହୋଲ ରହିଅଛି, ଏ ସମସ୍ତ ଠାରୁ ଆମ ଲୋକମାନଙ୍କୁ, ଆମର ଆଗାମୀ ଯୁବପିଢ଼ିଙ୍କୁ ବଞ୍ଚେଇବା ନିହାତି ଦରକାର ଅଟେ। ନଚେତ୍ ଏହି ଲୋକମାନଙ୍କର ଶିକାର ହୋଇ ଆମ ପିଲାମାନେ ଭବିଷ୍ୟତରେ ଆତଙ୍କବାଦୀ ହେବା ପାଇଁ ଚେଷ୍ଟା କରିବେ ଏବଂ ଆତଙ୍କବାଦୀ ହୋଇ ନିଜର ଲାଇଫକୁ ବର୍ବାଦ କରିବେ, ଆମ ଦେଶକୁ ଖରାପ କରିବେ। ତେବେ ଆପଣମାନଙ୍କର ଏହି ସମସ୍ତ ଘଟଣାକୁ ନେଇ କ'ଣ ରାୟ ରହିଅଛି, ନିଶ୍ଚୟ କମେଣ୍ଟରେ ଲେଖିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ବହୁମାତ୍ରାରେ ସେୟାର କରିବେ। ଧନ୍ୟବାଦ।